ଘର ସାଡ଼େ କୁଆଡ଼େ? ସେ ଓଡ଼ିଶା ବିଷୟରେ କଣ ଜାଣିଛି? ଯାହାକୁ ମନ ତାକୁ ନେଇଯାଉଛି।
କଥାରେ ଚାଲୁଛନ୍ତି?
କିଏ ଜାଣିଛି? ଆମେ 2 ମାସ ଅପେକ୍ଷା କରିଛୁ। ମୁଁ କହୁଛି, ମୁଁ ଅପେକ୍ଷା କରି 2 ମାସ। ଅଲାଜୁକ କଥା ଇଏ।
କାହା କଥା?
ପୁଅ ମୋ ଘରେ ରହିବନି ଯେ ବାହାରେ ରହିବ? ମୋ ଘରେ ମଧ୍ୟ ଶଙ୍ଖ ଚିହ୍ନ ମୋର ରହିନି, କାରଣ ମୋ ବଡ଼ ପୁଅ କଂଗ୍ରେସରେ ଅଛି, ମଲାପନ ସେ ରହିବ। ମୁଁ ହଁ ରୁହ, ମୁଁ ଆଉ 2 ମାସ ଅପେକ୍ଷା କରିବି। ପିଓର କଂଗ୍ରେସ ଲୋକ, ସବୁ ପ୍ରୋଗ୍ରାମରେ କଂଗ୍ରେସ ଲୋକ ଅଛନ୍ତି। 2 ମାସ ପରେ ଯଦି ମୋତେ ବିଦାୟ କରିଦେଇଛନ୍ତି, ଅନ୍ୟାୟ କରିଛନ୍ତି। ଯାହା ସିଆଡ଼େ ଯାଇଛି, ସିଆଡ଼େ କରୁ କାମ।
ନାଇଁ, ସେ କାହା କଥାରେ ଚାଲୁଛନ୍ତି?
କିଏ ଜାଣିଛି? ଆମେ 2 ମାସ ଅପେକ୍ଷା କରିଛୁ। ମୁଁ କହୁଛି, ମୁଁ ଅପେକ୍ଷା କରି 2 ମାସ। ପୁଅ ମୋ ଘରେ ରହିବନି ଯେ ବାହାରେ ରହିବ? ମୋ ଘରେ ମଧ୍ୟ ଶଙ୍ଖ ଚିହ୍ନ ମୋର ରହିନି, କାରଣ ମୋ ବଡ଼ ପୁଅ କଂଗ୍ରେସରେ ଅଛି, ମଲାପନ ସେ ରହିବ। ମୁଁ ଘର ସାଡ଼େ କୁଆଡ଼େ? ସେ ଓଡ଼ିଶା ବିଷୟରେ କଣ ଜାଣିଛି? ଯାହାକୁ ମନ ତାକୁ ନେଇଯାଉଛି। 2 ମାସ ଅପେକ୍ଷା କରି ଏଇନା ବି ଆପଣ ଦେଖିବେ, ସବୁ ପ୍ରୋଗ୍ରାମରେ ମୋ ଲୋକ ଯାଉଛନ୍ତି କଂଗ୍ରେସ।
ଆପଣ ଏଆଇସି ଲେଖୁନାହାନ୍ତି ଚିଠି?
ଲେଖି ସାରିଲାଣି, ମୁଁ ଦେଖା କରିବାକୁ ଯାଉଛି। ତମେ ମୋତେ କାଢ଼ିଦେଲ, ତମେ କାଢ଼ିଦେଲ। ଯାହାକୁ ନେଇଛ ତାଙ୍କର କଣ ଦାନ ଅଛି? ହଁ ରୁହ, ମୁଁ ଆଉ 2 ମାସ ଅପେକ୍ଷା କରିବି। ମୁଁ ଅଲାଜୁକ ଲୋକ ନୁହଁ, ଅଲାଜୁକ କଥା ଇଏ।
କାହା କଥା?
ବିଜୟ ପଟ୍ଟନାୟକ ଭଳିଆ ଲୋକକୁ ଅନେଇଲନି, କମିଟିରେ ନେଲନି, ସେ ଛାଡ଼ିକି ପଳେଇଲା। ଲଜ୍ଜା।
କାହା?
ପରିବର୍ତ୍ତନ ନ ହବ।
ତାରା ଭାଇ ବି।
ତାରା ବାହିନୀ ପତେ ରହିବନି, ତା କାଢ଼ିଦବ। ଏ ଦିଲ୍ଲୀରେ କାହା ଘରେ ମାଂସ ଦବା, କାହା ଘରେ ରସଗୋଲା ଦବା, କାହା ପାଖେ ନେଇକି କଣ ନୁଙ୍ଗୁଳେଇକି ଠିଆ ହବା, ସେ ଏବେ ମେମ୍ବର ଓଡ଼ିଶାରେ। ରମେଶ ଜେନା ଗୋଟେ ଗଞ୍ଜାମର ଟାଇଗର, ତାକୁ କାଟି ଦେଇଛି। ଯୋଉ ଲୋକର କିଛି ନାହିଁ, ଖଞ୍ଜ ଖାତା ନାହିଁ କି ପାଉତି।